ରାଜ୍ୟ ସରକାରଙ୍କ ବିରୋଧ ଗର୍ଜିଲା କଂଗ୍ରେସ। ରାଜ୍ୟ ସରକାରଙ୍କୁ ବିରୋଧ କରି ମୋହନ ସରକାରଙ୍କ ବିରୋଧରେ ଭକ୍ତଙ୍କ ପ୍ରଥମ ପାୱାର ଶୋ। 8 ମାସ ଭିତରେ ରାଜ୍ୟରେ ମହିଳା ନିର୍ଯାତନା ବୃଦ୍ଧି ପାଇଥିବାରୁ ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛି ଟିମ୍ କଂଗ୍ରେସ। ମହିଳା ସୁରକ୍ଷା ପାଇଁ ପ୍ରଥମେ ତଥ୍ୟ ଅନୁସନ୍ଧାନ କମିଟି ଗଠନ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ ମହିଳା କଂଗ୍ରେସ। ବିଜେପି ସରକାର ଆସିବା ଦିନଠାରୁ ରାଜ୍ୟରେ ଏଯାଏଁ 1600 ମହିଳାଙ୍କ ଉପରେ ଅତ୍ୟାଚାର ହୋଇସାରିଲାଣି ବୋଲି ଅଭିଯୋଗ କରିଛି କଂଗ୍ରେସ। ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ ଗର୍ଜିଛି। ମୋହନ ସରକାରଙ୍କ ବିରୋଧରେ କଂଗ୍ରେସର ପାୱାର ଶୋ। ରାଜ୍ୟରେ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି। କଂଗ୍ରେସ ଏଭଳି ଅଭିଯୋଗ ନେଇ ଆରମ୍ଭ କରିଛି ଗର୍ଜନ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମଧ୍ୟ କଂଗ୍ରେସ ଘେରାଉ କରିବ।
ଶାସନ ଗାଦିରେ ଆସିଛି, ମହିଳାମାନେ କେହି ବି ସୁରକ୍ଷା ନାହାନ୍ତି। ଝିଅମାନେ ରେପ୍ ହେଉଛନ୍ତି। 10 ବର୍ଷର ଝିଅ ସ୍କୁଲରେ ଯାଇକି ପ୍ରସବ କରୁଛି। ଏଇଟା କ'ଣ ସରକାର କରୁଛନ୍ତି? ଏଇଟା କ'ଣ ନାରୀମାନଙ୍କୁ ସୁରକ୍ଷା ଦଉଛନ୍ତି? ନାରୀମାନଙ୍କୁ ସୁରକ୍ଷା ଦେବାର ଯଦି ଶିଖୁଛ, ତାହେଲେ କଂଗ୍ରେସଠୁ ଶିଖ। ତମ ବିଜେପି ଶାସନରେ ନାରୀମାନେ ସୁରକ୍ଷା ନାହିଁ। ଝିଅମାନଙ୍କୁ ଗଣଦୁଷ୍କର୍ମ କରାହଉଛି। ଝିଅମାନେ ଦଶମ ଶ୍ରେଣୀ ଛାତ୍ର ପିଲା ଜନ୍ମ କରୁଛନ୍ତି। ତମକୁ ଛି, ତମ ସରକାର ପଦକୁ ଥୁ, ତମ ସରକାର ପଦକୁ, ତମ ସରକାର ପଦକୁ ଆମେ ଛି ଆଉ ଥୁ କରୁଛୁ ମହିଳାମାନେ।
ଦେଖନ୍ତୁ, ମହିଳା ସୁରକ୍ଷା ଏବେ ଦିବା ସ୍ୱପ୍ନ। ଯେଉଁ ସରକାର ଚିତ୍କାର କରୁଛି, ବିରୋଧରେ ଥିବା ସମୟରେ ମହିଳା ସୁରକ୍ଷିତ ନାହାନ୍ତି, ଆଜି ମହିଳା ସୁରକ୍ଷିତ ଉପରେ ପ୍ରଶ୍ନ ଉଠୁଛି। ସୁଭଦ୍ରା ଦେଲେ ସୁରକ୍ଷା ନାହିଁ। ସେଇ ସୁଭଦ୍ରା ଭଉଣୀମାନଙ୍କୁ, ଯେଉଁମାନଙ୍କୁ କହୁଛନ୍ତି ଆମେ ସୁଭଦ୍ରା ଦେଇଛୁ, ସେଇ ତୁମରି ଭାଷାରେ ସେଇ ସୁଭଦ୍ରାମାନଙ୍କୁ ସୁରକ୍ଷା ଦିଅ। ସୁରକ୍ଷା ଆଜି ନାହିଁ। ଦୁଷ୍କର୍ମ, ଗଣଦୁଷ୍କର୍ମ, ଆପଣ ଦେଖୁଥିବେ ମହିଳାମାନଙ୍କୁ ରେପ୍ ଆଣ୍ଡ ମର୍ଡର 9 ମାସରେ ସୀମା ଟପିଛି। ଆଜି ତା ଉତ୍ତର ଆମେ ମାଗିବାକୁ ଯାଉଛୁ। ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ କି? ଯେତେବେଳେ ବିରୋଧରେ ଥିଲାବେଳେ ଚିତ୍କାର କରିଥିଲେ, ପୂର୍ବ ସରକାରକୁ କହିଥିଲେ ସୁରକ୍ଷା ଦେଇପାରୁନି, କୌଣସି ସରକାର ଦେଇପାରୁନି। ଆଜି ଏ ସରକାର 9 ମାସରେ 18,000 କେସ୍ ରେଜିଷ୍ଟର୍ଡ ହେଇଛି, ସଲ୍ଭ ହେଇଛି 200 କେସ୍ ଅଛି। ସେ ଉତ୍ତର ଏ ସରକାର ପାଖରେ, ତାର ଉତ୍ତର ଦେବେ, ମହିଳାଙ୍କୁ ସୁରକ୍ଷା ଦେବେ, ଭଉଣୀମାନଙ୍କୁ ସୁରକ୍ଷା ଦେବେ।
ଶୁଣୁଥିଲେ, ଜଣକ ପରେ ଜଣେ ମହିଳାମାନେ ବର୍ତ୍ତମାନ ପିସି ସଭାପତିଙ୍କ ନେତୃତ୍ୱରେ ଯାଉଛନ୍ତି। ଆମ ସହିତ ଅନେକ ମହିଳା ଅଛନ୍ତି।
ଦେଖନ୍ତୁ, ଦୁର୍ଭାଗ୍ୟର କଥା, 8 ମାସର ସରକାରରେ ପାଖାପାଖି 54ଟା ଗଣଦୁଷ୍କର୍ମ ହେଇଯାଇଛି, 770 ହତ୍ୟା, 1700ରୁ ଉର୍ଦ୍ଧ୍ୱ ବଳାତ୍କାରର ମହିଳାମାନେ ଶିକାର ହେଇଛନ୍ତି। ଅଥଚ ଆମେ ଦେଖୁଛୁ ମୋହନ ମାଝୀ ତାଙ୍କର ସଫା ସ୍ତ୍ରୀକୁ ନେଇକରି ମହିଳା ପାଣିରେ କୁମ୍ଭମେଳାରେ ବୁଡ଼ ପକାଉଛନ୍ତି। ଦୁର୍ଭାଗ୍ୟର କଥା, ଯୋଜନା ହେଉଛି ବିଭିନ୍ନ ପ୍ରକାର ମହିଳାଙ୍କୁ ସଶକ୍ତିକରଣ କରିବା, ସୁରକ୍ଷା କରିବା, ସେମାନଙ୍କର ସ୍ୱାଭିମାନ ହଉ, ଏ କଥାକୁ ନେଇକରି ସରକାର ଡିଣ୍ଡିମ ପିଟୁଥିଲା ବେଳେ ବାସ୍ତବିକ ଚିତ୍ର ହେଉଛି ମହିଳାମାନେ ଅସୁରକ୍ଷିତ ହେଇପଡ଼ିଛନ୍ତି। ପାଖାପାଖି ଆମେ ଦେଖିଲୁ ଯେ ଆବାସିକ ସ୍କୁଲ ଗୁଡ଼ିକରେ ଯେଉଁ ପିଲାମାନେ ସବୁ ପାଠ ପଢ଼ୁଛନ୍ତି, ସେମାନେ କେଉଁଭଳି ଭାବରେ ଅନ୍ତଃସତ୍ତ୍ୱା ହେଇଯାଉଛନ୍ତି। ପାଖାପାଖି 1740 ସ୍କୁଲ ଅଛି ରାଜ୍ୟରେ। ଏହା ମାନେ ବିଜେପି ବିଜେଡ଼ି ସରକାର ସମୟରୁ ହେଇଥିଲା ଏବଂ 5,25,000 ଛୁଆ ସେଠି ପାଠ ପଢ଼ୁଛନ୍ତି। 58% ସେଥିରୁ ହେଉଛନ୍ତି ଛାତ୍ରୀ ଏବଂ 6000 ହଷ୍ଟେଲ ଥିବାବେଳେ ସେମାନଙ୍କୁ ଝିଅମାନଙ୍କୁ ଜଗିବା ପାଇଁ 3000 ମାଟ୍ରନ୍ ସରକାରଙ୍କ ଠାରୁ ଦରମା ନେଇକି ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ପାଖାପାଖି 15ଟା ଝିଅ, ଛୋଟ ଛୁଆ ଯେଉଁମାନେ ପାଠ ପଢ଼ୁଛନ୍ତି ଆବାସିକ ସ୍କୁଲରେ, ସେମାନେ ଅନ୍ତଃସତ୍ତ୍ୱା ହେଇକି ଛୁଆ ମଧ୍ୟ ଜନ୍ମ କରିଛନ୍ତି। 40 ଲୋକଙ୍କ ଉପରେ, ଅଭିଯୁକ୍ତଙ୍କ ଉପରେ କେସ୍ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିର୍ଯାସ ବାହାରି ନଥିବା ବେଳେ ମୋହନ ମାଝୀ କେଉଁଭଳି ଭାବରେ ମୌନ ମାଝୀ ହୋଇଛନ୍ତି, ତାହା ସବୁଠୁ ବଡ଼ ଦୁର୍ଭାଗ୍ୟର କଥା। ଯେହେତୁ ନୀରବ ରହିଛନ୍ତି ମୋହନ ମାଝୀ, ତାଙ୍କୁ ଜଗେଇବା ପାଇଁ, ତାଙ୍କୁ ସଚେତନ କରିବା ପାଇଁ ଏବଂ କ'ଣ ପାଇଁ ଆଜି ଓଡ଼ିଶାର ବା ରାଜ୍ୟର ମହିଳାମାନେ, ଛୋଟ ଛୋଟ ଝିଅମାନେ, ବାଳିକାମାନେ ଅସୁରକ୍ଷିତ ହୋଇପଡ଼ୁଛନ୍ତି, ଦିନ ଦ୍ୱିପହରେ ସେମାନଙ୍କୁ ହତ୍ୟା କରିଦିଆଯାଉଛି, ତା ଉପରେ ଆମେ ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ଆଜି ଘେରାଉ କରୁଛୁ। ପ୍ରଶ୍ନ କରିବୁ ଯେ କ'ଣ ଭୁଲ କରିଦେଲେ ଭୋଟ ଦେଇକି ଯେ ଆପଣ ଏମିତି ମହିଳାମାନଙ୍କୁ ଅବହେଳା କରୁଛନ୍ତି, ସେମାନଙ୍କ ପ୍ରତି ନିର୍ଯାତନା, ଦୁଷ୍କର୍ମ, ଗଣଦୁଷ୍କର୍ମ, ବଳାତ୍କାର ଘଟୁଛି, ଅଥଚ ଆପଣ ଚୁପ୍ କାହିଁକି ବସୁଛନ୍ତି?
ମ୍ୟାଡ଼ାମ, ଯେଉଁ କଥା ଏଇ ଯେଉଁ ପ୍ରଭାବ ଆପଣ ପୂର୍ବରୁ ଆପଣ ଯଦି ଦେଖିବେ, ପିସି ସଭାପତି ନେତୃତ୍ୱ ଯାଉଛନ୍ତି, ଯାହା ଆପଣ ଦେଇଛନ୍ତି, ଗୋଟେ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ ହେଇଛି, ଯେଉଁ କମିଟି ଯିବ, ବିଭିନ୍ନ ଅନୁଧ୍ୟାନ କରିବ, ଯେଉଁ 8 ମାସରେ 1600ରୁ ଅଧିକ ମହିଳା ନିର୍ଯାତିତ ହେଇଛନ୍ତି।
ନିଶ୍ଚିତ ରୂପେ ସେମାନେ ଯିବେ, କମିଟି ଯିବ, ପରିବାରକୁ ଭେଟିବ, ଭିକ୍ଟିମକୁ ଭେଟିବ, ଘଟଣାର ଅନୁଧ୍ୟାନ କରିବ ଏବଂ ଏସ୍ପି କଲେକ୍ଟରଙ୍କ ସହିତ ମଧ୍ୟ ଆଲୋଚନା କରିବ ଯେ ଘଟଣା ଗୁଡ଼ିକର ଆଜି ପର୍ଯ୍ୟନ୍ତ କନଭିକ୍ସନ ରେଟ୍ କେତେ। 8 ମାସରେ ଯେଉଁ ଯେଉଁ ଘଟଣା ଗୁଡ଼ିକ ମୁଁ ପୁରା ଲମ୍ବା ଲିଷ୍ଟ ଦେଲି ଆପଣଙ୍କୁ, ସେଇ ଘଟଣାରେ ବର୍ତ୍ତମାନ ସରକାରଙ୍କର ଆଭିମୁଖ୍ୟ କ'ଣ ଏବଂ ତାର କନଭିକ୍ସନ ରେଟ୍ କ'ଣ ଅଛି, ନା ଖାଲି ଏମିତି ଖବରକାଗଜରେ ବାହାରିଗଲା, ସରକାର ଶ୍ୱେତପତ୍ର ଜାରି କରିଦେଲେ ଯେ ଏତିକି ଏତିକି ଘଟଣା ହେଇଛି, ନାହିରେ ତେଲ ଦେଇ ବସିଗଲେ, ନା ତା ପାଇଁ ସତରେ ଯତ୍ନଶୀଳ ଅଛନ୍ତି, ଚେଷ୍ଟାବାନ ଅଛନ୍ତି, ତା ଉପରେ ନିଶ୍ଚିତ ରୂପେ ଆମେ ପ୍ରଶ୍ନ କରିବେ, ଏ ଟିମ୍ ପ୍ରଶ୍ନ କରିବ।
ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସର ମହିଳାମାନେ ସମସ୍ତେ ବର୍ତ୍ତମାନ ବର୍ତ୍ତମାନ ପ୍ରସ୍ତୁତ ହେଇଛନ୍ତି ଯେ ସେମାନେ ଯିବେ, ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବେ। ପିସିସି ସଭାପତିଙ୍କ ନେତୃତ୍ୱରେ ଏହି ପ୍ରଦର୍ଶନ ଚାଲିଛି। ଏବଂ ଯଦି ଦେଖିବେ, ଯେଉଁଭଳିଆ ଭାବରେ ନାରୀ ନିର୍ଯାତନା ବୃଦ୍ଧି ପାଇଛି, ଯେଉଁଥିପାଇଁ କି କଂଗ୍ରେସ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି ଏବଂ ସେଇ ଟିମ୍ ଅନୁସାରେ ଯଦି ଦେଖିବେ, କଂଗ୍ରେସ ତାର ପ୍ରତିବାଦ ମଧ୍ୟ କରୁଛି। ଆମେ ଅନେକ ଆଲୋଚନା କରିବା।
ବୋଲି କହୁଛନ୍ତି, କିନ୍ତୁ ମହିଳାମାନଙ୍କୁ ଆଜି ସୁରକ୍ଷା ନାହିଁ। ତେଣୁ ଆଜି ଛାତ୍ର, ଯୁବ, ମହିଳା ଆଉ ପିସିସି ସମସ୍ତେ ଆଜି ଏକଜୁଟ ହେଇକରି ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଆଜି ଆମେ ଘେରାଉ କରିବାକୁ ଯାଉଛୁ ଏବଂ ଅତି ଶୀଘ୍ର ସେ ଏଇ ଯେଉଁ ମହିଳା ଅସୁରକ୍ଷାର ବାତାବରଣ କରିଛନ୍ତି, ତାକୁ ଯଦି ଶୀଘ୍ର ନ ସୁଧାରିବେ, ଆଗାମୀ ଦିନରେ ରାଜ୍ୟରେ ରାଜ୍ୟବ୍ୟାପୀ ନିଆଁ ଜଳିବ। ଏ ଘଟଣା ଖାଲି ରାଜଧାନୀର ନୁହଁ କି ଆଖପାଖ କଥାର ନୁହଁ, ପ୍ରତ୍ୟେକଟି ଜିଲ୍ଲା, ମାଲକାନଗିରି, କୋରାପୁଟ, କେଉଁଝର, ବାଲେଶ୍ୱର, ଆପଣଙ୍କର ଢେଙ୍କାନାଳ, ଅନୁଗୁଳ, ସବୁ ଜାଗାରେ ଆଜି ମହିଳାମାନଙ୍କ ଉପରେ ହିଂସା ହେଉଛି, ମର୍ଡର ହେଉଛି, ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି। ଏ ସୀମା ଟପିଗଲାଣି, ଆଉ ଏ ସୀମା ଟପିବାକୁ ଯେଉଁ ସରକାର ଗଲାଣି ତାକୁ ତ୍ରାହି ନାହିଁ। ଧନ୍ୟବାଦ।
ମ୍ୟାଡ଼ାମ, ଯଦି ଦେଖିବେ, ଯେଉଁଭଳିଆ ଭାବରେ ଆପଣମାନେ ଆଜି ପ୍ରଦର୍ଶନ କରୁଛନ୍ତି, ବିଜେପି କହୁଛି ଆପଣ ଶକ୍ତି ପ୍ରଦର୍ଶନ କରୁଛନ୍ତି ଅସ୍ତିତ୍ୱ ପାଇଁ।
ଶକ୍ତି ପ୍ରଦର୍ଶନ ଆମେ କ'ଣ କରିବୁ? ତୁମେ ସରକାର ଚଲେଇଲଣି 8 ମାସ ହେଲାଣି। ବିଗତ ଦିନରେ ତୁମେ 9 ବର୍ଷ ଶାସନରେ ଥିଲ ବିଜେଡି ବିଜେପି। ଆଜି ଯେତେବେଳେ ଆଶ୍ରମ ସ୍କୁଲରେ ଝିଅମାନଙ୍କ ଉପରେ ଯୌନ ନିର୍ଯାତନା ଦିଆହେଉଛି, ଆଜି ଏ ରାଜ୍ୟରେ 1740ଟି ଅଛି ଆବାସିକ ବିଦ୍ୟାଳୟ ଏବଂ ଆପଣଙ୍କର 6000 ଅଛି ହଷ୍ଟେଲ, ଏବଂ ଝିଅମାନଙ୍କ ଉପରେ ଯେତେବେଳେ ଏଇଭଳି ଯୌନ ଶୋଷଣ ହେଉଛି, ଆଦିବାସୀ ଝିଅ ସେମାନେ, ତାଙ୍କୁ ଯଦି ତୁମେମାନେ ସୁରକ୍ଷା ନ ଦେଇପାରିବ, ତାଙ୍କୁ ଯଦି ତୁମେମାନେ ପ୍ରୋଟେକ୍ସନ୍ ନ ଦେଇପାରିବ, ତାହେଲେ ଏ ସରକାର କେଉଁ କାମକୁ? ଏ ସରକାର ଆଜି ସମସ୍ତ ଟିପା ମାନେ ସମସ୍ତ ସୀମା ସରହଦ ପାର ହେଇସାରିଛି। ରାଜ୍ୟରେ ହିଂସା, ଦୁଷ୍କର୍ମ, ଗଣଦୁଷ୍କର୍ମ ଏବଂ ସବୁଠୁ ଲଜ୍ଜାଜନକ ହେଲା ମାନେ ଝିଅମାନେ, ନାବାଳିକା ଝିଅମାନେ ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ଆଜି ଗର୍ଭବତୀ ଛୁଆ ଜନ୍ମ କରୁଛନ୍ତି। ତେଣୁ ଏ ସରକାରକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ତେଣୁ ଆଜି ଆମର ଚେତାବନୀ ଯେ ତୁମେ ଯଦି ମହିଳା ସୁରକ୍ଷା ଦେବାରେ ଅସମର୍ଥ, ତୁମେ ଗାଦି ଛାଡ଼, ଗାଦି ଛାଡ଼। ଏ ଆନ୍ଦୋଳନ ଆହୁରି ରାଜ୍ୟବ୍ୟାପୀ ନିଆଁ ଜଳିବ।
ଶୁଣୁଥିଲେ ଯେ ସିଧାସଳଖ ବିଜେପି ସରକାରକୁ ଚେତାବନୀ ଦେଉଛନ୍ତି, ଗାଦି ଛାଡ଼, ନହେଲେ ମହିଳାଙ୍କୁ ସୁରକ୍ଷା ଦିଅ। ଯଦି ମହିଳାଙ୍କୁ ସୁରକ୍ଷା ନ ଦେଇପାରୁଛ, ଏ ଆନ୍ଦୋଳନ ଆହୁରି ତୀବ୍ରତର କରାହେବ। ଏବଂ ଯେଉଁଭଳି ଭାବରେ କଂଗ୍ରେସର ଯଦି ଦେଖିବେ ଯେ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ଇଏ ହେଉଛି ତାର ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ସେମାନେ ମାଡ଼ି ଚାଲିଛନ୍ତି। ସ୍କୁଲ ଛାତ୍ରଛାତ୍ରୀ ଏବଂ ମହିଳାମାନଙ୍କୁ ଯେଉଁଭଳି ଭାବରେ ସୁରକ୍ଷା ଦେବାରେ ସରକାର ବିଫଳ ହେଇଛନ୍ତି, ତା ବିରୁଦ୍ଧରେ ଇଏ ପ୍ରତିବାଦ। ସିଧାସଳଖ କଂଗ୍ରେସ ଭବନରୁ ଏ ରାଲି ବର୍ତ୍ତମାନ ବାହାରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବେ, ପ୍ରଶ୍ନ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀଙ୍କୁ। ଆମେ ସିଧାସଳଖ ଯଦି ଦେଖିବେ, ଇଏ ଚିତ୍ର।
ରାଜ୍ୟରେ 9 ମାସର ସରକାର, ଡବଲ ଇଞ୍ଜିନର ସରକାର, ଡବଲ ମର୍ଡର, ଡବଲ ରେପ୍। ଏ ସରକାର ପ୍ରଥମେ ଆସିବାର 9 ମାସ ଭିତରେ 54 ଜଣ ମହିଳାଙ୍କ ପ୍ରତି ଦୁଷ୍କର୍ମ ହେଇଛି ଏବଂ ତାଙ୍କୁ ଭିତରୁ 15 ଜଣରୁ ଅଧିକଙ୍କୁ ମୃତ୍ୟୁବରଣ କରିଛନ୍ତି। ଏ ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ସଙ୍ଗୀନ। ମହିଳାମାନେ ସୁରକ୍ଷା ଖୋଜୁଛନ୍ତି। ଏ ସରକାର ସୁରକ୍ଷା ଯୋଗାଇ ଦେଇପାରିବ ନାହିଁ। ଏ ସରକାର, ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ରାଜ୍ୟର ଯଦି 50% ମହିଳା ଯଦି ସୁରକ୍ଷିତ ନୁହନ୍ତି, ତାହେଲେ ରାଜ୍ୟର ସ୍ଥିତି କ'ଣ?
ଦେଖୁଥିବେ ଯେଉଁଭଳିଆ ଭାବରେ ବର୍ତ୍ତମାନ ପିସିସି ସଭାପତି ସେ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି, ଛାତ୍ରମାନେ ଆସୁଛନ୍ତି, ସମସ୍ତେ ବର୍ତ୍ତମାନ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଏବଂ ଯେଉଁଭଳିଆ ଭାବରେ ବର୍ତ୍ତମାନ କଂଗ୍ରେସ ଯେଉଁ ଗର୍ଜନ କରୁଛି, ଗର୍ଜନରେ ଦେଖିବେ, ଆମେ ସିଧାସଳଖ ଆସିର ନୱାଜଙ୍କ ସହିତ ଆଲୋଚନା କରିବା। ଆସିର ବାବୁ, ଏ ଯେଉଁ ମହାସମାବେଶ ଆପଣ ଘେରାଉ କରୁଛନ୍ତି?
ଦେଖନ୍ତୁ, ବିଜେପି ସରକାରରେ ଆଜି ଛୋଟ ଛୋଟ ଝିଅମାନେ, 10 ବର୍ଷର ଝିଅ, 6 ବର୍ଷର ଝିଅ, ଦଶମ ଛାତ୍ର ଝିଅ, ହଷ୍ଟେଲ ଝିଅ, ସ୍କୁଲ ଝିଅ, ସମସ୍ତେ ଗର୍ଭବତୀ ଏବଂ ଗଣଦୁଷ୍କର୍ମ ଶିକାର ହେଉଛନ୍ତି। କିନ୍ତୁ ମୋହନ ମାଝୀ ଏତେ ନିର୍ଲଜ ମୁଖ୍ୟମନ୍ତ୍ରୀ, ଆଜି ଯାଏଁ ଚୁପ୍ ବସୁଛନ୍ତି, ତାଙ୍କ ତୁଣ୍ଡି ଫିଟୁ ନାହିଁ। ଆଜି ସାରା ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ, ରାସ୍ତାକୁ ରାତି ଅଧରେ ବାହାରିବାକୁ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ୟାରେଣ୍ଟସ୍ ମାନେ ନିଜ ପିଲାଙ୍କୁ ସ୍କୁଲ କଲେଜ ପାଠ ପଢ଼ିବାକୁ ଭୟଭୀତ କଲେଣି, କାରଣ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇପାରିଛି, ମହିଳାମାନେ ସୁରକ୍ଷିତ ନାହାନ୍ତି। ଛୋଟ ଛୋଟ ଶିଶୁମାନେ, ବରୀ ହଉ, ମାଲକାନଗିରି ହଉ, ବଲାଙ୍ଗୀର ହଉ, ଚମ୍ପୁଆ ହଉ, ଚାରିଆଡ଼େ ଗଣଦୁଷ୍କର୍ମ ଆକାଶ ବଢ଼ି ବଢ଼ି ଚାଲିଛି ଏବଂ ମହିଳାମାନେ ଅସୁରକ୍ଷିତ ହେଇପଡ଼ିଛି। ଯାହା ପାଇଁ ଜବାବ ମାଗିବାକୁ ଯାଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ। ଆପଣ ଜବାବ ଦେବେ। ଆପଣ ଦାୟିତ୍ୱ ହେଉଛି ମହିଳାମାନଙ୍କ ସୁରକ୍ଷା, ଶିଶୁମାନଙ୍କ ସୁରକ୍ଷା, କିନ୍ତୁ ଆପଣ ଦାୟିତ୍ୱକୁ ଭୁଲି ଯାଇଛନ୍ତି। ଦାୟିତ୍ୱକୁ ମୋହନ ମାଝୀ ଠିକ୍ ଭାବରେ ତୁଲେଇ ପାରୁନାହାନ୍ତି। ଏ ବିଜେପି ସରକାର ଚଲାଇବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି, ଯେଉଁଥିପାଇଁ ତାଙ୍କ ଘର ଘେରାଉ କରୁଛୁ ଏବଂ ଜବାବ ମାଗୁଛୁ। ତୁରନ୍ତ ଜବାବ ଦିଅନ୍ତୁ, ନଚେତ ଆପଣଙ୍କୁ ଛଡ଼ାଯିବ ନାହିଁ।
ଘରେ ପଶି ଜବାବ ମାଗିବୁ। ରାଜରାସ୍ତାରେ ମୋହନ ମାଝୀକୁ ଚଲେଇ ଦିଆଯିବ ନାହିଁ।
ଯାହା କହୁଥିଲେ ଆଶୀର୍ବାଦ ଯେ ବର୍ତ୍ତମାନ ଦେଖିବେ କଂଗ୍ରେସର ଯେଉଁ ରହିଛି ବିକ୍ଷୋଭ ମାଡ଼ି ଆସୁଛନ୍ତି ପିସି ସଭାପତି ସମସ୍ତେ, ଏବଂ ଯେଉଁଭଳିଆ ଭାବରେ ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀମାନେ ହଷ୍ଟେଲରେ ଯେଉଁଭଳିଆ ଭାବରେ ସେମାନେ ଗର୍ଭବତୀ ହେଉଛନ୍ତି ଏବଂ ସରକାର ନିରବଦ୍ରଷ୍ଟା ଅଛନ୍ତି, ତେଣୁ ତା ବିରୁଦ୍ଧରେ କଂଗ୍ରେସର ଏହି ବିଶାଳ ପ୍ରତିବାଦ ରହିଛି। ଏବଂ ଲୋୟର ସିଧାସଳଖ କଂଗ୍ରେସ ଭବନରୁ ସେମାନେ ବାହାରିକି ଆସି ବର୍ତ୍ତମାନ ପହଞ୍ଚୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବେ। ପିସି ସଭାପତି ସହିତ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ରହିଛନ୍ତି ଏବଂ କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ ଏକ ରକମର କରୁଛି ପିସି ସଭାପତିଙ୍କ ନେତୃତ୍ୱରେ, ଏବଂ ଯେଉଁ ପ୍ରସଙ୍ଗକୁ ନେଇକି କଂଗ୍ରେସ ଆନ୍ଦୋଳନ କରୁଛି ଏବଂ ସେ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖୁଥିବେ ଯେ
ଚିନ୍ମୟ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟ, ସିଧାସଳଖ ତଥ୍ୟ ଦେଉଥିଲେ କିଭଳି ଭାବେ ବର୍ତ୍ତମାନ ବାହାରିଛନ୍ତି କଂଗ୍ରେସର ନେତାମାନେ, ବରିଷ୍ଠ ନେତାମାନେ, ମହିଳାମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ ଆଉ ୟାର ଗୋଟେ ବଡ଼ ପ୍ରଭାବ ରହିପାରେ ବୋଲି ଆଲୋଚନା ହେଉଛି, କାରଣ ମହିଳାଙ୍କ ପାଇଁ ନିର୍ଯାତନା ବଢ଼ିଛି, ତାଙ୍କ ପ୍ରତି ନିର୍ଯାତନା ବଢ଼ିବାକୁ ନେଇ ସେମାନେ ବିରୋଧ କରିଛନ୍ତି ଆଉ ବାସଭବନ ଘେରାଉ କରିବା ପାଇଁ ଏହି ବିଶାଳ ରାଲି ବାହାରିଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼େ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ତମାମ ସୂଚନା ପାଇଁ।